ଅମାନ୍ତପୁର ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ସ୍ଥିତ ଅମାନ୍ତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଖେଳ ପଡ଼ିଆ ପରିସରରେ ଅମାନ୍ତପୁର ଏସ୍ଏସ୍ସି କ୍ଲବ ଆନୁକୂଲ୍ୟରେ ପବିତ୍ର ଶ୍ରୀ ପଞ୍ଚମୀ ଓ ସରସ୍ୱତୀ ପୂଜା ଅବସରରେ ମଙ୍ଗଳବାର ଦିନ ଅମାନ୍ତପୁର ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମାନ୍ତପୁର ଗ୍ରାମ କମିଟିର ସଭାପତି ନରେଶ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଗ୍ରାମ କମିଟିର ଉପଦେଷ୍ଟା ଅକ୍ଷୟ ଗାୟଣ ଯୋଗଦାନ କରି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିବା ସହିତ ଖେଳରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନ ୱାଇଏସ୍ସିସି କେନ୍ଦୁଢିପ ଏବଂ ଏସ୍ସିସି ଅମାନ୍ତପୁର ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16 ଗୋଟି ଟିମ୍ ଅଂଶଗ୍ରହଣ କରିବେ ଏବଂ ଆସନ୍ତା 24 ତାରିଖରେ ଫାଇନାଲ ଟୁର୍ଣ୍ଣାମେଣ୍ଟ କରାଯିବ ବୋଲି ଆୟୋଜନ କରିଥିବା କ୍ଲବର ସଦସ୍ୟଙ୍କ ପାଖରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।